ଜୀବନ ନେଲା ସଡ଼କ ଦୁର୍ଘଟଣା। ଭୁବନେଶ୍ୱର ବଡ଼ଗଡ଼ ଥାନା ଅନ୍ତର୍ଗତ ପୁରୀ ବାଇପାସ୍ରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ଧକ୍କାରେ 51 ବର୍ଷୀୟ ଶିବରାମ ମହାନ୍ତିଙ୍କର ମୃତ୍ୟୁ। ଦୁର୍ଘଟଣା ଘଟାଇଥିବା କାର୍କୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଛି, କୋର୍ଟ ଚାଲାଣ କରିଛି ପୋଲିସ। ଅଭିଷେକ ନାୟକଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଧର, କିଭଳି ଭାବରେ ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସିଲା, ଜଣେ ମୃତ୍ୟୁବରଣ ମଧ୍ୟ କରିଛନ୍ତି?
ନିଶ୍ଚିତ ଭାବେ ମଧୁସ୍ମିତା, ଦେଖନ୍ତୁ, ରାଜଧାନୀରେ ଦିନକୁ ଦିନ ଦୁର୍ଘଟଣା ସଂଖ୍ୟା ବଢିବାରେ ଲାଗିଛି। କେତେବେଳେ ହାଇୱା ଧକ୍କାରେ କାହାର ଜୀବନ ଗଲାଣି, କେତେବେଳେ ଟ୍ରକ୍ ଧକ୍କାରେ। ପୁଣି ଏବେ ଆପଣ ଦେଖିବେ, ଗତକାଲି ବିଳମ୍ବିତ ସମୟରେ, ସନ୍ଧ୍ୟା ସମୟରେ ଆପଣ ଯେତେବେଳେ ଦେଖିବେ, ଗୋଟେ କାର ଚାଳକ ଦ୍ରୁତଗାମୀ କାର ଏକ ଲୁନାକୁ ଧକ୍କା ଦେଇଥିଲା। ଫଳରେ ବାଇପାସ ଭୁବନେଶ୍ୱର ଯୋଉ ପୁରୀ ବାଇପାସ ରହିଛି, ବଡ଼ଗଡ଼ ଥାନା ଅଞ୍ଚଳରେ 51 ବର୍ଷୀୟ ଶିବରାମ ମହାନ୍ତିଙ୍କର ମୃତ୍ୟୁ ଘଟିଥିଲା। ଏ ମାମଲାରେ କାର ଚାଳକ ଯିଏକି ରହିଥିଲେ 29 ବର୍ଷୀୟ ଅଭିଷେକ ନାୟକକୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ ଏବଂ ତଦନ୍ତ କରି ତାଙ୍କୁ କୋର୍ଟ ଚାଲାଣ କରିଛି। ବାରମ୍ବାର ଏଭଳି ଭାବେ ଦୁର୍ଘଟଣା ଘଟୁଥିବା ବେଳେ ଏବେ ପରିବହନ ବିଭାଗ ଉପରେ ପ୍ରଶ୍ନ ଉଠୁଛି। ରାଜଧାନୀବାସୀ ମଧ୍ୟ ପରିବହନ ବିଭାଗ ଉପରେ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି। କଡ଼ାକଡ଼ି ଯାଞ୍ଚ ସୁଦ୍ଧା କିଭଳି ଭାବେ ଏଭଳି ଦୁର୍ଘଟଣା ଘଟୁଛି, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ଏବଂ ଯାହା ସୂଚନା ରହିଛି, ଯେତେବେଳେ ବାଇପାସଟି ରହିଛି, ଭୁବନେଶ୍ୱରରୁ ଯୋଉ ପୁରୀ ବାଇପାସ ରହିଛି, ବଡ଼ଗଡ଼ ଥାନା ଅଞ୍ଚଳରେ ଗତକାଲି ସନ୍ଧ୍ୟା ସମୟରେ କାରଟି ଦ୍ରୁତ ବେଗରେ ଯାଉଥିଲା ଏବଂ ଯେତେବେଳେ ରାସ୍ତା ପାରି ହେଉଥିଲେ ଶିବରାମ, ସେତିକି ସମୟରେ ସେ କାରଟି ଆସି ଦ୍ରୁତ ବେଗରେ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ
ଓକେ, ରାସ୍ତା ପାର ହେଉଥିବା ବେଳେ ଧକ୍କା ଦେଇଥିଲା କାରଟି ଏବଂ ମୃତ୍ୟୁବରଣ କରିଛନ୍ତି ଶିବରାମ ମହାନ୍ତି, ଯାହା ସୂଚନା ମିଳୁଛି। ପୁଣି ଏକ ଦୁର୍ଘଟଣା, ଲଗାତାର ଭାବରେ ଏଭଳି ଦୁର୍ଘଟଣା ବଢ଼ି ଚାଲିଛି, ରୋକ ଲାଗିପାରୁନାହିଁ। ଧନ୍ୟବାଦ ଶ୍ରୀଧର ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ।